ଦେଖନ୍ତୁ, ପରଦିନ ରାତିରେ ଗୋଟେ ପିଲା ଆସିଥିଲା ତାର ପାୟଲ ହୋଟେଲରୁ ଖାଦ୍ୟ ନେବା ପାଇଁ। ତାକୁ କିଛି ଦୂର ନିସ୍ତୁକ ମାଡ଼ ମାରିଲେ। ମାଡ଼ ମାରିଲା ସେ ଲହୁଲୁହାଣ ଅବସ୍ଥାରେ ଡାକ୍ତରଖାନା ତାକୁ ଆଡ଼ମିସନ୍ କରାହେଲା। ଏଠି ଥାନାରେ ଏଫଆଇଆର୍ ବି ଦିଆଗଲା। ଏମାନେ ଗଲେ, ଇନକ୍ୱାରି କଲେ। ହଠାତ୍ କେସ୍ କି ହେଲା, କାଲି ସେମାନେ ତାଙ୍କ ଯେଉଁ ଅଦର ପାର୍ଟି ସେ ଗୋଟେ କେସ୍ ଦେଲା, ତ ଆମ ପିଲାକୁ ତା ଆର ପିଲାକୁ ବି ଆରେଷ୍ଟ କରାଗଲା, ଯେଉଁ ଅପୋଜିଟ୍ ପାର୍ଟିକୁ। ଠିକ୍ ଅଛି, ଦୁଇ ଆଡ଼ୁ କେସ୍ ହେଲା, ଦୁଇ ଜଣ ଥାନା କରାଗଲା। ଆଜି ଏମିତି କେଉଁ ପ୍ରେସର ସାରଙ୍କୁ ପଡ଼ିଲା ଯେ ସେ ଗୋଟେ ପିଲା ସେଇ ଭିତରେ ଗୋଟେ କେସ୍ରେ ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି, ଜଣକୁ ଛାଡ଼ିଦେଲେ। ସେ କହୁଛନ୍ତି ତାର କ'ଣ ହେଡ଼୍ ଇଞ୍ଜୁରି, ସେ ବାହାରକୁ ଟ୍ରିଟମେଣ୍ଟ। ଆମେ ଦେଖିଲାକୁ ତା ହେଡ଼୍ ଇଞ୍ଜୁରି ତାର ଯେଉଁ ରିପୋର୍ଟ ଆସିଛି କ୍ଲିନ୍, ତାକୁ ହସ୍ପିଟାଲରୁ ଡିସଚାର୍ଜ କରାହେଇଛି। ନିଶ୍ଚିତ ଭାବରେ ଏ ଆଇସିଙ୍କର ମାନେ ସେତିକି ଇଏ ନାହିଁ, ସାହସ ନାହିଁ ଯେ ଟାଉନ ଥାନା ଆଇସି ହେବାର ଯୋଗ୍ୟତା ନାହିଁ, ସେ ତାଙ୍କର ସେତିକି ସମ୍ବଳ ନାହିଁ ଯେ ସମ୍ଭାଳି ପାରିବେ। ସେ ଆଉ ତ ବହୁତ କଥା କହୁଛନ୍ତି। ଆଉ ଯେଉଁ କେସ୍ର ଯେମିତି ଇନଭେଷ୍ଟିଗେସନ୍, ବିନା ଇନଭେଷ୍ଟିଗେସନ୍ ଯାହାକୁ ତାକୁ ଆରେଷ୍ଟ କରିକି ମାନେ ଏଇଠି ଏକତରଫା ଇଏ କରାହେଉଛି। ଆଉ ତେଣୁ ଆମେ ବିରୋଧ କରୁଛୁ ଆଉ ଆମେ ଏଠି ବସିଲୁ, ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ଆମେ ଏଠୁ ଉଠିବୁନି।